ମୁଁ ସମସ୍ତଙ୍କୁ ମେସେଜ ଦେବାକୁ ଚାହୁଁଛି ଯେ ମୁଁ ଟିକେ ଲୋଭ ପଡ଼ିଗଲି। ମୁଁ ଟିକେ ଲୋଭ ପଡ଼ିଗଲି, ଶସ୍ତାରେ ସିମେଣ୍ଟ ମିଳିବ, ବାକିରେ ମିଳିବ, ଏ ଲୋଭରେ ମୁଁ 4 ଲକ୍ଷ ହରେଇଥିଲି। ଆଉ ଦୟାକରି କିଏ ଲୋଭ କରନ୍ତୁନି।
ମନ ଇଚ୍ଛା।
ଆଉ ସେଇଟା ବି
ମୋବାଇଲରେ ବିପଦ ହେଇଯିବ।
ନମ୍ବର ଫମ୍ବର ସେୟାର କରନ୍ତୁନି।
କାହାର ନମ୍ବର ସେୟାର କରନ୍ତୁନି କି ଲୋଭ ପଡ଼ନ୍ତୁନି, ଏଇଟା ମହାବିପଦ। ସେ ଦିନଠୁ ମୁଁ କାନ ମୋଡ଼ି ଚାପଡ଼ା ମାରିଲି, ଆଉ କିଛି କରୁନି।
Thank you.
Cyber ଠକଙ୍କ ମାୟାଜାଲରେ ବିଧାୟକ। ଆଉ ଏହି ବିଧାୟକ ଜଣକ ହେଉଛନ୍ତି କଂଗ୍ରେସର ଟାଣୁଆ ନେତା ତାରା ପ୍ରସାଦ ବାହିନୀପତି। କୋରାପୁଟର ଜୟପୁର ସରକାରୀ ମହିଳା ମହାବିଦ୍ୟାଳୟରେ ଅନୁଷ୍ଠିତ ସାଇବର ସେଫ୍ଟି ସଚେତନତା କାର୍ଯ୍ୟକ୍ରମରେ ଯୋଗଦେଇ ଏହି ଘଟଣାର ଖୁଲାସା କରିଛନ୍ତି ତାରା। ସେ କହିଛନ୍ତି ଯେ 2 ମାସ ତଳେ ଆମେ ସାଇବର ଠକାମିର ଶିକାର ହୋଇ 4 ଲକ୍ଷ ଟଙ୍କା ହରାଇଥିଲୁ। ଏନେଇ ପରିବାର ପକ୍ଷରୁ ସାଇବର ଥାନାରେ ଏତଲା ଦିଆଯାଇଥିଲା।
କୋରାପୁଟ ଜିଲ୍ଲା ଏସ୍ପିଙ୍କୁ ଏବଂ ସାଇବର କ୍ରାଇମର ଯିଏ ଇନ୍ସପେକ୍ଟର ମ୍ୟାଡ଼ାମ୍ ଅଛନ୍ତି ଏବଂ ତାଙ୍କ ଷ୍ଟାଫକୁ ହଠାତ୍ ଗୋଟେ ଦିନ ଟେଲିଫୋନ୍ ଆସିଲା ଯେ ଆପଣ ସିମେଣ୍ଟର ହୋଲସେଲ୍ ଡିଲର ନେବେ କି? ମୁଁ ବି ଇଣ୍ଟରେଷ୍ଟ ଥିଲି ନେବା ପାଇଁ। ତେଣୁ ମୁଁ କହିଲି, ମୁଁ ତ ଏସବୁ ଜିନିଷ ବୁଝେନି, ମୋ ଭାଇ ବୁଝେ, ମୋ ଭାଇକି ଦେଉଛି, କଥା ହେଇଛି। ମୋ ଭାଇ ସହିତ ସେମାନେ କଥାବାର୍ତ୍ତା କଲେ। ମୁଁ କହିଲି, ମୋ ସହିତ ଡାଇରେକ୍ଟ ତୁମେ ଯାହା ପଠାଇବାର ଅଛି, ଯାହା ଅଛି, ମୋତେ ଡାଇରେକ୍ଟ ପଠାଅ, ମୁଁ କଥାବାର୍ତ୍ତା କରିବି। ତାପରେ ମୋ ଭାଇ କଥାବାର୍ତ୍ତା ହେଲା, ଟୁନା, ସେମାନେ ଆମକୁ ବହୁତ ଶସ୍ତାରେ ସିମେଣ୍ଟ ଦେବେ ଆଉ ଡିଲରସିପ୍ ପାଇଁ ଅନ୍ୟ ଜାଗାରେ 10 ଲକ୍ଷ 15 ଲକ୍ଷ ମାଗୁଛନ୍ତି, ଆପଣ ଆମେ 4 ଲକ୍ଷ ଦେଇଦେବୁ। ଯେହେତୁ ଆପଣ ବହୁତ ସିମେଣ୍ଟ ଆମର ସେଲ୍ କରିପାରିବେ, ଆମକୁ 4 ଲକ୍ଷ ଡିପୋଜିଟ୍ କଲେ କରିଦେବୁ ବୋଲି କହିଲେ। ମୁଁ ବି ଖୁସି ହେଇଗଲି। ଦୁଇ ତିନିଟା କମ୍ପାନୀର ଦେବେ ଡିଲର 4 ଲକ୍ଷ, କିନ୍ତୁ ଅନ୍ୟାନ୍ୟ ଯେଉଁ କମ୍ପାନୀ ପଚାରିଲେ 5 ଲକ୍ଷ 10 ଲକ୍ଷ ଡିପୋଜିଟ୍ ଅଛି। ଆଉ ସେମାନେ ଆଉ ଗୋଟେ ସର୍ତ୍ତ କଲେ ଯେ ତୁମର ସିମେଣ୍ଟ ପହଞ୍ଚିଲେ, ବିକିଲା ପରେ ଆମକୁ ପଇସା ଡିପୋଜିଟ୍ କରିବେ। ଅନ୍ୟ ଜାଗାରେ ଆମେ ଡିପୋଜିଟ୍ ପଇସା କଲେ ଆଗୁଆ ଡିପୋଜିଟ୍।
ଆଗୁଆ deposit।
ମୁଁ ଆଉ ଗୋଟେ ଭଲ କଥା ଏଇଟା ବୋଲିକିରି ସେମାନେ ଗୋଟେ ଆକାଉଣ୍ଟ ନମ୍ବର ଦେଲେ। ତାପରେ କ'ଣ OTP ନା କ'ଣ କହିଲେ ଗୋଟେ।
OTP।
ହଁ, OTP। ଆମ ଆକାଉଣ୍ଟ ନମ୍ବର ବି ଦେଲୁ, ଆମେ ଏ ଆକାଉଣ୍ଟରେ ଆମର ଇଏ କରୁ, ସେ କରୁ।
ଟ୍ରାଞ୍ଜାକ୍ସନ୍ କରିବେ।
ଟ୍ରାଞ୍ଜାକ୍ସନ୍ କରୁ। ତାହେଲେ 4 ଲକ୍ଷ ନେଇଗଲେ ଆଉ।
ସେମାନେ କ'ଣ OTP ଗୋଟେ କହିଲେ କୋଉଟା ଦବ ବୋଲି?
ହଁ, ତାର OTP।
OTP, ହଁ।
OTP କହିଲେ।
ହଁ, ଆପଣ ନମ୍ବର କହିଦେଲେ?
ହଁ, ମୁଁ କହିଦେଲି, ଦେଖିକିରି ପଢ଼ିଦେଲି। ତାପରେ ସେ 4 ଲକ୍ଷ ନେଇଗଲେ ଆଉ ବାହାରି ପଡ଼ିଲା ତାର 4 ଲକ୍ଷ।
ହେଲେ ସେମାନେ କୋଉଠୁ ଫୋନ କରୁଥିଲେ? ହିନ୍ଦୀରେ କଥା ହେଉଥିଲେ, କୋଉ ଭାଷାରେ କଥା ହଉଥିଲେ, କ'ଣ?
ତାଙ୍କେ ହିନ୍ଦୀରେ କଥା ହଉଥିଲେ।
କୋଉଠୁ କହୁଥିଲେ ବୋଲି କିଛି କହୁଥିଲେ?
ହଁ, ତାଙ୍କ କମ୍ପାନୀ ବମ୍ବେ କମ୍ପାନୀରୁ କହୁଛୁ।
ଆପଣ ଏଠି ପଇସା ଗଲା ବୋଲି କେମିତି ଦେଖିଲେ? ମେସେଜ ଗୁଡ଼ାକ ଆସିଲା ତା ଦେଖିଲେ ନା ଆପଣ?
ମେସେଜ ଫେସେଜ ଆମେ ଦେଖିବା ଲୋକେ। ତାପରେ ଆମେ ଦେଖୁଛୁ କେତେ ଦିନ ପଳେଇଲା, ଆଉ ତାଙ୍କର ଫୋନ୍ ନାହିଁ, ପତ୍ର ନାହିଁ, କଥା ନାହିଁ, ବାର୍ତ୍ତା ନାହିଁ। ବା ଫୋନ୍ ଯେଉଁ ନମ୍ବର ଆସିଥିଲା ଫୋନ୍, ସେ ନମ୍ବର ଖୋଜି ଖୋଜି ଫୋନ୍ କଲା, ଫୋନ୍ ଧରିବାର ନାହିଁ, କିଛି ନାହିଁ, ଏମିତି ହେଇକିରି ଚାଲିଲା। ତାପରେ ସେମାନେ ଆଉ ଥରେ କହିଲେ, ଆଉ ଥରେ କହିଲେ, ଗୋଟେ କାମ କରନ୍ତୁ ଆପଣ, ସିମେଣ୍ଟଟା ପଠେଇଦେବୁ, ଟଙ୍କା ଆପଣ ଡିପୋଜିଟ୍ କରିଦିଅନ୍ତୁ କହିଲେ। ମୋ ଭାଇ କହିଲା, ଆଉ ଟଙ୍କା ଡିପୋଜିଟ୍ କରିବାର ନାହିଁ। ତାପରେ ମୋ ପୁଅ ଜାଣିଲା। ଜାଣିଲା ପରେ ମୋ ପୁଅ ଭାଇ ମିଶିକି କଥାବାର୍ତ୍ତା ହେଇକିରି ଆମର ପୋଲିସ ଷ୍ଟେସନରେ, ସାଇବର ପୋଲିସ ଷ୍ଟେସନରେ କେସ୍ କଲେ।
ବୋଲେ ଆପଣ କ'ଣ ଯାଇକି ଟଙ୍କା ପଇଠ କରିବା ପାଇଁ ଆକାଉଣ୍ଟ ଚେକ୍ କଲେ?
ନାଇଁ, ଟଙ୍କା କାଢ଼ିବା ପାଇଁ ଚେକ୍ କଲି। ଟଙ୍କା ଦରକାର ପଡ଼ିଲେ ପଠେଇବେ, ଚେକ୍ କଲା, ପଳେଇଛି ଟଙ୍କା।
ନାଇଁ।
ନେଇଯାଇଛନ୍ତି। ଆମେ ବି ତ ଆମେ ସନ୍ତ ମାରି ଦେଇଛୁ, ଆମେ ପଠେଇଲା ଭଳିଆ ହେଇଯାଇଛି ଆଉ।
ହେଲେ ପୋଲିସ ପାଖରେ କମ୍ପ୍ଲେନ୍ କଲା ପରେ କ'ଣ ହେଲା? ପୋଲିସ କେତେ ଦିନ ସମୟ ଲାଗିଲା?
ପୋଲିସ ତାଙ୍କର ପୋଲିସ ଲାଗିଲା ଗୋଟେ 10 ଦିନ ଭିତରେ, 10-15 ଦିନ ଭିତରେ ଚାରିଆଡ଼େ ଯେଉଁ କୋଉ କୋଉ ଆକାଉଣ୍ଟ ଗଲା, କ'ଣ ହେଲା, ୱାଇଜାଗ ଗଲେ, ୱାଇଜାଗରେ ଦେଖିଲେ ତାଙ୍କ ଆକାଉଣ୍ଟରେ କେତେ ଅଛି, କ'ଣ ଅଛି, ଚାରିଆଡ଼େ ଧରାଧରି କରିକିରି SP, ସେ ବିହାରର ଗୋଟେ ପୋଲିସ ଏସ୍ପିକି ଫୋନ୍ କଲେ। ଆମ ଟିମ୍ ଗଲେ, ସେଇଠୁ ତିନି ଜଣଙ୍କୁ ଆରେଷ୍ଟ କରିକି ଧରିକି ଆସିଲେ।
ମାନେ ସଚେତନ ଜଣେ ଯଦି ନ ରହିବ ବୋଲେ ଯିଏ ହେଲେ ଠକାମିର ଶିକାର ହେଇପାରେ ନା କ'ଣ?
ସଚେତନ ନ ରହିଲେ ଯିଏ ବି ଠକାମି ହେଇଯିବ।
ଆଚ୍ଛା, ଯେଉଁମାନଙ୍କୁ ଧରିଲେ ସେମାନେ କ'ଣ ପଇସା ଦେଲେ, ଫେରେଇଲେ?
ହଁ, ତାଙ୍କୁ ଆମେ 1.5 ଲକ୍ଷ ଟଙ୍କା ପାଇଲୁ। ସେ କହିଥିଲେ, ହଁ, ଏ ଟଙ୍କା ଆମେ ୱିଡ୍ର କରିଛୁ, ନେଇଛୁ।
ଆଉ ବାକି ଟଙ୍କା?
ବାକି ଟଙ୍କାଟା ମିଳିଲେ, ଖର୍ଚ୍ଚ କରିଦେଇଛନ୍ତି ବୋଲି କହୁଛନ୍ତି।
ତ ଆପଣ ମେସେଜ କ'ଣ ଦେବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ସମସ୍ତଙ୍କୁ ମେସେଜ ଦେବାକୁ ଚାହୁଁଛି ଯେ ମୁଁ ଟିକେ ଲୋଭ ପଡ଼ିଗଲି। ମୁଁ ଟିକେ ଲୋଭ ପଡ଼ିଗଲି, ଶସ୍ତାରେ ସିମେଣ୍ଟ ମିଳିବ, ବାକିରେ ମିଳିବ, ଏ ଲୋଭରେ ମୁଁ 4 ଲକ୍ଷ ହରେଇଥିଲି। ଆଉ ଦୟାକରି କିଏ ଲୋଭ କରନ୍ତୁନି।
ମନ ଇଚ୍ଛା।
ଆଉ ସେଇଟା ବି
ମୋବାଇଲରେ ବିପଦ ହେଇଯିବ।
ନମ୍ବର ଫମ୍ବର ସେୟାର କରନ୍ତୁନି।
କାହାର ନମ୍ବର ସେୟାର କରନ୍ତୁନି କି ଲୋଭ ପଡ଼ନ୍ତୁନି, ଏଇଟା ମହାବିପଦ। ସେ ଦିନଠୁ ମୁଁ କାନ ମୋଡ଼ି ଚାପଡ଼ା ମାରିଲି, ଆଉ କିଛି କରୁନି।
Thank you.
ଏହାପରେ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ କରି ଠକମାନଙ୍କୁ ବିହାରରୁ ଗିରଫ କରିଥିଲା। ଏବେ ସେମାନେ ଜେଲରେ ଅଛନ୍ତି ବୋଲି କହିଛନ୍ତି ତାରା। ତେଣୁ ମିଛରେ ଆସୁଥିବା ଲୋଭନୀୟ ଫୋନ୍କୁ କେହି ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଛନ୍ତି ବିଧାୟକ ତାରା ବାହିନୀପତି। ତେବେ ଏହି ସଚେତନତା କାର୍ଯ୍ୟକ୍ରମରେ OTP, PAN, ଆଧାର ଏବଂ ଆକାଉଣ୍ଟ ନମ୍ବର ଆଦି କାହାକୁ ନ ଦେବା ସହ ଅଜଣା କଲ୍ ରିସିଭ୍ ନ କରିବା ପାଇଁ ସଚେତନ କରାଯାଇଥିଲା। Bureau report, mobile news 24x7। Bureau report, mobile news 24x7।
ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, କବିଙ୍କର ଏହି ଉକ୍ତିରେ ଭରି ରହିଛି ପ୍ରକୃତିର ଅପୂର୍ବ ଶୋଭା ବନ୍ଦନା। ଭାଦ୍ରବ ଓ ଆଶ୍ୱିନ ମାସରେ ଶରତ ଋତୁ ତାର ନିର୍ମଳ ଶୋଭାରାଜିରେ ଧରିତ୍ରୀକୁ ଆଗମନ କରିଥାଏ। ଆଉ ଏହାକୁ ଦେଖି ଫୁଲେଇ କାଶତଣ୍ଡି ବି ତାର ରୂପ ପରସି ଦିଏ। ଖୁବ୍ ଶୀଘ୍ର ଦେଖିବେ ଆମର ଏହି ସ୍ପେଶାଲ ପ୍ରୋଗ୍ରାମ ମା ଆସୁଛନ୍ତି ବୋଲି କାଶତଣ୍ଡି ହସୁଛି ଖିଲି ଖିଲି।